କ୍ୟାପିଟାଲରୁ କର୍ଣ୍ଣାଟକ ଅଶାନ୍ତି ଉତ୍ତେଜନା ପରେ ଆକ୍ସନ। ଦିଲ୍ଲୀ ଜାହାଙ୍ଗୀରପୁରରେ ଧାର୍ମିକ ଶୋଭାଯାତ୍ରା ବେଳେ ସଂଘର୍ଷ ଘଟଣାରେ 14 ଗିରଫ। ଭିଡ଼ ଭିତରୁ କିଏ କରିଥିଲା ଫାୟାରିଂ, ଚାଲିଛି ତଦନ୍ତ। ସୋସିଆଲ ମିଡିଆ ପୋଷ୍ଟ ନେଇ କର୍ଣ୍ଣାଟକର ହୁବଲି ଅଶାନ୍ତ। 144 ଧାରା ଜାରି। ଆନ୍ଧ୍ରର କୁର୍ଣ୍ଣୁଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହରିଦ୍ୱାରରେ ବି ଟେନସନ୍। ସରିଲା ଡେଡଲାଇନ୍, ଜୋରଦାର ହେଲା ମସ୍କୋର ମାରିଓପୋଲ ପ୍ଲାନ୍। ୟୁକ୍ରେନ୍ର ସାଂସଦଙ୍କ ଦୃଢ଼ୋକ୍ତି, ଆତ୍ମସମର୍ପଣ କରିବନି ସେନା। 20,000 ଜୀବନ ନେଲାଣି ରୁଷ। କବ୍ଜା କଲେ ଶାନ୍ତି ବାର୍ତ୍ତା ବନ୍ଦ ନେଇ ଜେଲେନ୍ସ୍କିଙ୍କ ଚେତାବନୀ। ରାଜଧାନୀ କିଭ୍ରେ ହମଲା ପାଇଁ ପ୍ରସ୍ତୁତି। କିଏ ହେବେ ପରବର୍ତ୍ତୀ ସିଡିଏସ୍? ନୂଆ ଚିଫ୍ ଅଫ୍ ଡିଫେନ୍ସକୁ ନେଇ ଚର୍ଚ୍ଚା। ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରଠାରୁ ଖାଲି ପଡ଼ିଛି ପଦବୀ। ଚଳିତ ସପ୍ତାହରେ ନାଁ ହୋଇପାରେ ଘୋଷଣା। ଚର୍ଚ୍ଚାର ଆଗରେ ସେନାମୁଖ୍ୟ ଜେନେରାଲ ନରୱାଣେ। ମହାନ ଜନନାୟକ ପ୍ରବାଦ ପୁରୁଷଙ୍କୁ ମନେ ପକାଇଲା ସାରା ଓଡ଼ିଶା। 25ତମ ଶ୍ରାଦ୍ଧ ଦିବସରେ ବି ଟଲମ୍ୟାନ୍ ବିଜୁବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ତିଳତର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ବିଜୁବାବୁ ଦେଖାଇଥିବା ମାର୍ଗ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ କରିଛି ଅଗ୍ରଣୀ। ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର। ନୀତି ଓ ଆଦର୍ଶକୁ ପାଥେୟ କରିବାକୁ ଶପଥ। ବିବାହ ଋତୁରେ ବି କମ୍ ନୁହେଁ ମହଙ୍ଗା ଲେମ୍ବୁର ଚାହିଦା। ଗୁଜୁରାଟ ରାଜକୋଟରେ ବିବାହ ଉତ୍ସବରେ ବରଙ୍କୁ ଲେମ୍ବୁ ଉପହାର ଦେଲେ ଅତିଥି। ରାଜ୍ୟରେ ଲେମ୍ବୁ ଦର କିଲୋ ପିଛା 250 ଟଙ୍କାରୁ ଅଧିକ। ପରାଜୟର ଛକ୍କା ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସବୁ ରଣନୀତି ଫେଲ୍। ଅଧା ହେବାକୁ ବସିଲାଣି ଚଳିତ ଆଇପିଏଲ୍ ସିଜିନ୍। ମୁମ୍ବାଇର ପଏଣ୍ଟ ଟେବୁଲ ଖାଲି। ସମର୍ଥକ ନିରାଶ। ବିଶେଷଜ୍ଞ କହିଲେ, ଦଳରେ ନାହିଁ ସନ୍ତୁଳନ, ଟିମ୍ ସ୍ପିରିଟ୍ର ଅଭାବ। ଏବେ ବି କରିସ୍ମା ଆଶା। ପୂର୍ବରୁ ଦିଲ୍ଲୀ ଓ ବାଙ୍ଗାଲୋର ବି ଲଗାତାର ହାରିଥିଲେ 6ଟି ମ୍ୟାଚ୍।